ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ସେମିତି। ଅଯୋଧ୍ୟାରେ ଦୁଃଖ ସାଥୀ ହୁଏ ଭାଗରେ। ବେଳେ ବେଳେ ଜୀବନ ନୀରବରେ ଆଖି ଓଠ ଯାଏ। ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖି ଓଠ ପ୍ରଜାନୁରଞ୍ଜନ ପ୍ରଜାପଦେ ସୀତାଙ୍କୁ ଛାଡ଼ିବେ ସେ ଘୋର ବନସ୍ତ୍ରୀ। ପ୍ରଜାନୁରଞ୍ଜନ ପ୍ରଜାପଦେ ସୀତାଙ୍କୁ ଛାଡ଼ିବେ ସେ ଘୋର ବନସ୍ତ୍ରୀ। ଅଯୋଧ୍ୟା ନଗରୀ ଦୁଃଖ ହୁଏ ଭଗାରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟାପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟାପୁରୀ।
କଣ କରିବି ମୁହିଁ? ଚତୁର୍ଦିଗ ଚାହିଁଲା ମାତ୍ରକେ ମୋତେ ଦିଶେ ଅନ୍ଧକାର। ହାୟରେ ବିଧାତା, ସତେ କଣ ମୋ ଭାଗ୍ୟରେ ଏଇଆ ଲେଖିଥିଲୁ ବିଧାତା? କେବଳ ଦୁଃଖ ଭୋଗିବାକୁ ଜନ୍ମ ଦେଇଛୁ ଏ ରାମକୁ। ଅଯୋଧ୍ୟାର ପ୍ରଜାଙ୍କର ମନରେ ଉଠିଛି ଆଜି ସନ୍ଦେହର ଛାୟା। ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ଜାନକୀଟା କାଳେ ଗୋଟେ ଅସତୀ ବୋଲି। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ତୁଚାରୁଣୀ? ନା, ମୋ ସୀତା ସତୀ, ମହାସତୀ ସୀତା ବୋଲି ଜାଣେ ମୁହିଁ ଅଗ୍ନି ପରୀକ୍ଷାରୁ। ହେଲେ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, କିପରି କିପରି ତାଙ୍କର ମାନସ ପଟରୁ ଲିଭାଇବି ମୁହିଁ, କିପରି? କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଯେ, ଲଗାଇଲା ସୀତା ଲାଗି ପିତା କହିଲେ କଜେତେ ଯେ, କହିଲେ କଜେତେ। ସଭିଏଁ କହୁଛନ୍ତି ଜାନକୀଟା କାଳେ ଗୋଟେ ଅସତୀ ବୋଲି। ଆଉ ମଧ୍ୟ କୁହନ୍ତି ଜାନକୀଟା କାଳେ ଗୋଟେ ଦୋଚାରୁଣୀ। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ? ନା ନା, ମୋ ସୀତା ସତୀ, ମୋ ସୀତା ସତୀ। ହେଲେ ମୁଁ ସିନା ମୋ ଆଖିକୁ ଠକି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହର ଛାୟା, ତାହା କିପରି ତାଙ୍କର ମାନସ ପଟରୁ ଲିଭାଇବି ମୁହିଁ, କିପରି? ନା, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ ନିଶ୍ଚୟ। କାଲି ପ୍ରାପ୍ତ ଜାନକୀକୁ ନିଶ୍ଚୟ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ।
ସେ କିଛି ବି ନୁହେଁ।
ବିମର୍ଷ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ମନେ ଦୁଃଖ ଦେଇଅଛି?
ନା।
ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭରେ। ହଁ ହଁ, ଫିଙ୍ଗି ଦେବି ସାଗର ଗର୍ଭରେ।
ନା ନା ରେ ଲକ୍ଷ୍ମଣ, ନା।
ଭାଇ।
ସେ କିଛି ବି ନୁହେଁ।
ଦାନ ଜଙ୍କା ଦର୍ପ ହରି ଆହେ ପିତା ବାସ।
ଲକ୍ଷ୍ମଣ।
ନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର।
ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ।
ଶୁଣିବୁ?
ଭାଇ।
ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ? ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ।
ଲକ୍ଷ୍ମଣ, ଯଦି ବଳାଇଛୁ ମନ, ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ।
କୁହନ୍ତୁ ଭାଇ, ମୋତେ ବୁଝାଇ।
ହଁ, କହୁଅଛି ଦୁଃଖର କାହାଣୀ।
ଭାଇ।
ଆରେ ସାନ ଜମହରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜମହରା, ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜମହରା, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମହରା, ଯମହରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନ ଯମହରା। ଚଳି ଯାଅ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ନ ଆସିବୁ ତାକୁ ସତ୍ୟ ମୋ ଗିରା, ଆରେ ସାନ ଯମହରା। ଲକ୍ଷ୍ମଣ।
ଭାଇ।
କୁହ ଲକ୍ଷ୍ମଣ, ଛାଡ଼ି ଆସିବ କି ନା? କୁହ, ନୀରବ କାହିଁକି ରହିଲ ଲକ୍ଷ୍ମଣ?
ଭାଇ।
କୁହ, ଛାଡ଼ି ଆସିବ କି ନା?
ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର
ଲକ୍ଷ୍ମଣ।
କିପରି ବର୍ଜନ କରିବେ କହୁଛନ୍ତି ଭାଇ?
ଲକ୍ଷ୍ମଣ।
କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ।
ଲକ୍ଷ୍ମଣ।
ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ହେଲେ କାହିଁକି, କାହିଁକି ମୋହର ଆଦେଶକୁ ପାଳନ କରିପାରିବ ନାହିଁ ଲକ୍ଷ୍ମଣ? ମୁଁ ହେଉଛି ରାଜା, ଆଉ ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ।
ଭାଇ।
ହେଉଛି ପ୍ରଥମ କର୍ତ୍ତବ୍ୟ।
ମାନୁଛି ଭାଇ, ଆପଣ ହେଉଛନ୍ତି ରଜା, ମୁଁ ଆପଣଙ୍କର ହେଉଛି ଏକମାତ୍ର ପ୍ରଜା।
ଲକ୍ଷ୍ମଣ।
ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଞ୍ଚ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ।
ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ।
କୁହନ୍ତୁ ଭାଇ ମୋତେ।
ଲକ୍ଷ୍ମଣ।
ଭାଇ।
ମୁଁ ଜାଣିଛି ରେ ଲକ୍ଷ୍ମଣ, ମହାସତୀ ସୀତା ବୋଲି ଜାଣିଛି ମୁଁ ଅଗ୍ନି ପରୀକ୍ଷାରୁ।
ଭାଇ।
ହେଲେ ପ୍ରଜାନୁରଞ୍ଜନ ମୋହି, ପ୍ରଜାଙ୍କର ଲାଗି ସର୍ବଦା ମୋହର ପରାଣ।
ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ,
ଭାଇ,
ନିଶ୍ଚୟ ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଲକ୍ଷ୍ମଣ।
ନାଇଁ ଭାଇ।
ନିଶ୍ଚୟ କରିବି ବର୍ଜନ।
ଭାଇ।
କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନା ଭାଇ, ନା।
ତେବେ ଯାଉଛି।
ଭାଇ।
ଯାଉଛି ରେ ଲକ୍ଷ୍ମଣ, ଯାଉଛି। ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ।
ଭାଇ।
ଆଉ ସୀତାଙ୍କୁ ଦେଇଣ ନିର୍ବାସନ ଦଣ୍ଡ।
ଭାଇ।
ନ ଫେରିବି, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ।
ନାଇଁ ଭାଇ।
ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଭାଇ।
ସମୟ ଦୁଃଖ ହେଲା ସହି ପ୍ରଭାତ ଛାଡ଼େ ମତେ ପାରି ସମୟ।